କରେଣ୍ଟ ଆସିବ ଉଠିବ।
3ଟା ହେଲାଣି, ଶୀଘ୍ର ଆରମ୍ଭ କରୁନାହାନ୍ତି। ନାଇଁ ଛୋଟ ଦେଖାଯିବ। ହେଲେ କାମ ଫେର ଆଉ କେତେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେକେଣ୍ଡ ଇନିଂସ ଆରମ୍ଭ ହେଇଯିବା ଡେରି କରୁଛି।
ଡେରି କରୁଛି, 3ଟା ବାଜିଲାଣି।
ଯିବୁ ଏଇଠି ଏଇଠି ଅଧିକା ଆଉ ବସିବା କଥା କହିବୁନି। କଥା ନାହିଁ, ସେ ବସିବ।
ଅଳ୍ପ ମୁହୂର୍ତ୍ତ ବାକି ଅଛି। ଡଟ୍ ବଲ୍, ସୁନ୍ଦର ବଲ୍। ଦ୍ୱିତୀୟ ଡଟ୍ ବଲ୍। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆମର ଯୋଉ ସଜା ହେଇଛି କଣ୍ଢେଇ, ଲାଇନ୍ ବିନା ସେମାନେ ମୃତ, ଲାଇନ୍ ବିନା ଆମେ ମୃତ, ଲାଇନ୍ ବିନା ସେଠି ଯୋଉ ଆପଣଙ୍କର ଭିଉ ଗେଟ୍ ଅଛି ସିଏ ମୃତ, ଲାଇନ୍ ବିନା ମାଇକ୍ ମୃତ। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, କିଛି ସମୟ ପାଇଁ ମୁଁ ଆପଣଙ୍କୁ ଶୁଣେଇ ପାରିନଥିଲି। ଧନ୍ୟବାଦ। ତିନୋଟି ବଲର 210 ରନ୍। ଏଇଠି ଢିଲା ହାତରେ ଖେଳି ଦେଇଥିଲେ ଏବଂ ଗୋଟିଏ ରନ୍ ପାଇଁ ଦୌଡ଼ି ପଡ଼ିଛନ୍ତି। ଖାତା ଖୋଲିଛନ୍ତି, ଦଳକୁ ଖାତା ଖୋଲିଛନ୍ତି ଏବଂ ଏକ ଦଳୀୟ ସ୍କୋର 1। ଏବଂ ଆକାଶରେ କ୍ୟାଚ୍ ଥିଲା, କିନ୍ତୁ ଫାଷ୍ଟଲି ଅଞ୍ଚଳରେ ଫିଲ୍ଡରଙ୍କ ଅଳ୍ପ ଆଗରୁ କ୍ୟାଚ୍ ଡ୍ରପ୍ ହୋଇଯାଇଛି। କୌଣସି କ୍ଷତି ନାହିଁ, କୌଣସି ଲାଭ ମଧ୍ୟ ନାହିଁ। ସୁନ୍ଦର ବୋଲିଂ, ଡଟ୍ ବଲ୍। ପ୍ରଥମ ଓଭର ଜାରି ରହିଛି ଦ୍ୱିତୀୟ ପାଳିର। ଏଠି ମଧ୍ୟ ସୁନ୍ଦର ଭାବରେ କଣ କରିଦେଇଛନ୍ତି ନା। ଦଳ ତରଫରୁ ଦ୍ୱିତୀୟ ଓଭର ବ୍ୟକ୍ତିଗତ ପ୍ରଥମ ଓଭର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲର ସୁଶୀଲ ବାରିକ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର ପ୍ରଥମ ବଲ। 210 ରନର ଟାର୍ଗେଟକୁ ଅତିକ୍ରମ କରିବାକୁ ହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ପାର୍ଟନରସିପ ଆବଶ୍ୟକ। କେହି ନା କେହି 100 କି 50 ଦୁଇ ଜଣ କରିବାକୁ ପଡ଼ିବ। ପରବର୍ତ୍ତୀ ବଲ ସୁଶୀଲ ବାରିକ। ଏଠି ଧୀରେ ଖେଳି ଦେଇଛନ୍ତି ସ୍କୋୟାର ଲେଗ ଅମ୍ପାୟାର ପାଖରୁ ଫିଲ୍ଡିଂ ହେବା ପୂର୍ବରୁ ହାଲକା ହାଲକା ଚାଲି ଚାଲି ଅନାୟାସରେ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। ବ୍ୟାଟ୍ସମ୍ୟାନ ଦଳକୁ ନେଇ ପହଞ୍ଚିଛନ୍ତି। ଏଇଠି ପୁଲ କରିଦେଇଛନ୍ତି ସୁନ୍ଦର ଭାବରେ ବଲଟି। ମିଡଲ ଅଞ୍ଚଳରୁ ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍। ସଂଯୋଗ ହେଇନି, ବିଫଳ ହୋଇଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି। ସୁନ୍ଦର ବୋଲିଂ, ବିଲକୁଲ ନିୟନ୍ତ୍ରଣରେ ରଖିଛନ୍ତି ବୋଲର। ବଢିଆ ବୋଲିଂ। ଖଚାଖଚ ଭରା ଷ୍ଟାଡିୟମ ଆଜି ସିଲଭର ଜୁବଲି। ଏଇଠି ବାମ, ଏଇଠି ବ୍ୟାକଫୁଟରେ, ଏଇଠି ବ୍ୟାକଫୁଟରେ ପଞ୍ଚ ବଲ।
ମାରିଛନ୍ତି, ଫିଲ୍ଡର ମହଜୁଦ ଅଛନ୍ତି ଏବଂ ପ୍ରଥମ ସଫଳତା, ଦ୍ୱିତୀୟ ପାଳିର ପ୍ରଥମ ସଫଳତା। ଗୋଟେ ୱିକେଟ ପତନ, ଓପନରସିପ ଭାଙ୍ଗି ଦେଇଛନ୍ତି ବୋଲର। ପ୍ରଥମ ଝଟକା ଲାଗିଛି ଦଳକୁ, ଏମଏସସି ସମ୍ବଲପୁରକୁ। ଦଳ ତରଫରୁ ତୃତୀୟ ଓଭର ଜାରି ରହିଛି। ସଫଳ ଓଭର ପରବର୍ତ୍ତୀ ବଲ, ଦ୍ୱିତୀୟ ପାଳିର ତୃତୀୟ ଓଭରର ପରବର୍ତ୍ତୀ ବଲ, ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ। ଏଇଠି ମଧ୍ୟ ସୁନ୍ଦର ଭାବରେ ଫିଲ୍ଡିଂ, କୌଣସି ରନ୍ ନାହିଁ। ଏଇଠି ମଧ୍ୟ ସୁନ୍ଦର ଭାବରେ ଫ୍ଲିକ୍ କରିଦେଇଛନ୍ତି ବଲଟିକୁ। ବଲଟି ସ୍କୋୟାର ଲେଗ ବାଉଣ୍ଡରୀ ପାଖରୁ ଫିଲ୍ଡିଂ ହେବା ପୂର୍ବରୁ ଅନାୟାସରେ ଚାଲି ଚାଲି ଏକ ରନ୍ ସଂଗ୍ରହ କରିନେଇଛନ୍ତି। ହେଲେ ଗୋଟେ ବଡ ଭାଗିଦାରୀ ଦରକାର, ଗୋଟେ ବଡ। ଏଇଠି ମଧ୍ୟ ସୁନ୍ଦର ବଲ କରିଛନ୍ତି, ବଲ ଚାଲିଯାଇଛି ସିଧା ଉପରେ। ବିଶାଳ ଛକା, ବିଶାଳ ଛକା। ଛକା ଚୌକା ବର୍ଷା କରିବାକୁ ପଡିବ। ଅତିକ୍ରମ କରିବାକୁ ହେଲେ ନିଶ୍ଚିତ ଭାବେ ବ୍ୟାଟ୍ସମ୍ୟାନକୁ ଧ୍ୟାନ ଦେବାକୁ ପଡିବ, ଲକ୍ଷ୍ୟ ଦେବାକୁ ପଡିବ, ବଡ ପାର୍ଟନରସିପ ଆବଶ୍ୟକ। ଛକା ଏଇଠି ବାମ ପାଦ। ପୁଣି ଥରେ ବଲ ଚାଲିଯାଉଛି, ଦେଖାଯାଉ କ୍ୟାଚ୍ ହେବାର ସମ୍ଭାବନା ଅଛି।
हल्के हाथ से स्ट्राइक किया इस बार। Ground is one step tougher. You know, man,
first ହେଇଥାନ୍ତା।
one step tougher advance to play the ball defense. और सुशील बारिक का मैडन ओवर समाप्त हुआ है। बंगाल ऑस्ट्रेलिया का कीपर 32 ओवर बॉलिंग किए थे, जिसमें 27 मेडन था, मात्र 5 रन दिए थे।
ମାରା ଖାଲି।
दूसरा 14 पे और तीसरा भी 14 पे।
ଆଉ ଉଠିନା ଗଲୁ।
ହୁଁ। ଏଇ।
हल्के हाथ से महेंद्र की दिशा, अच्छा फील्डिंग।
Well
और ये शॉट गैप में, बॉल की रफ्तार की तरह गेंद जमीन को पकड़ता हुआ, घास को देखता हुआ, करारा स्ट्रोक, करारा प्रहार, 4 रन हो गया है सामने का। और अकरम खान, जिंदगी की असली उड़ान अभी बाकी है जिंदगी की।
well well ball.
और 2015 का जो विश्व कप सेमीफाइनल ऑस्ट्रेलिया से भारत हारा था,
150 ଖଣ୍ଡେ ଯିବେ।
सुशील बारिक
ଏ ଅଫସାଇଡ୍ ମାରିଦେ ଶଳା ବୋକା।
इसी स्टेडियम में खेल करता था, हलचल निशान किया स्क्वायर दर्शकों की तादाद तो देखिए भाई।
ଅଫ୍ ବଲକୁ ଲେଫ୍ଟକୁ ଟାଣୁଛି ଲେଫ୍ଟ। ୱେଲ୍ ରଖି ମାରିବ।
बॉलिंग की रफ्तार की तरह
ସେ ବଲଟା ସେଇଭଳିଆ ଅଫ୍ ଷ୍ଟମ୍ପ ଟାଣୁଥିଲା,
पूरे तरह और सिलसिला बॉलिंग की रफ्तार की तरह दनदनाता हुआ और गड़गड़ाता हुआ गेंद पर भागना नहीं।
ଚେୟାରରେ ଦୟାକରି ଉଠି ପଡ଼ନ୍ତୁ। ଚେୟାର ଆବଶ୍ୟକ। ଛୋଟ ଛୋଟ ପିଲାମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ବସିବାର ସୁଯୋଗ ଦେବା। ଯୋଉ ଆମ ନିଜ ପିଲାମାନେ, ଯୋଉ ଦର୍ଶକ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି।
ଗଲା ରେକର୍ଡିଂ କରି ନେଇକି ଆସିବ।
बढ़िया बैटिंग करता हुआ सुशील बारी फिर से लगाए गए हैं गेंदबाजी में।
ପଡ଼ିଆ ଚାରିପଟଟା ବୁଲିଦବ ଆଉ ଦର୍ଶକ ନେଇକି
अब तक के लिए 28 रन 3 विकेट के नुकसान में। कड़ा संघर्ष बाकी है मैच और दिलचस्प मुकाबला।
ଏବେ ସେଇଠି ବୁଲା।
वॉइस ऑफ उड़ीसा यूट्यूब चैनल को कहूंगा लगातार फोकस करने के लिए मेरे ऊपर। लोगों की तादाद भी देखिए मैदान के चारों ओर। कड़ा संघर्ष, रोमांचकारी मैच, दिलचस्प मुकाबला।
ଲକ୍ଷ୍ୟ ଅମାର କୁଣ୍ଡ। ସୁନ୍ଦର କରନ୍ତୁ ଦର୍ଶକ ବନ୍ଧୁ, 50 ଟଙ୍କା ଦେଇ ଲକ୍ଷ୍ୟ ଅମାର କୁଣ୍ଡ।
32 रन 3 विकेट के नुकसान में। के हाथ में बढ़िया गेंद, ऑर्थोडॉक्स गेंदबाज सुशील बारी का हर फोरबैक का स्पीड, लेकिन जिम्मा देते आ रहे हैं उड़ीसा के लिए।
ନେଇକି ପଳେଇ ଆଇଲା ବେ, ପଳେଇ ଆଇଲା। ବାଉଣ୍ଡ୍ରି ଉଠେଇ ଦେଲେ, ଉଠିକି ପଳେଇ ଆଇଲା।
गेंदबाज तैयार सुशील बारी।
लेकिन गेंद को देखने 4 रन के लिए।